ଧାନ ସବୁ ଏପଟରେ ଖେଳା ହେଇକି ପଡ଼ିଛି। କାଲି ସକାଳେ ସବୁ ଗୋଟା ଗୋଟା ଯାକ ରେଡ଼ି କରିଦେବ। ମୁଁ ଭାଇ ଏଇଠି ବଇଛି, ଦେଖ। ଏପଟରେ ବାପା ସେପଟରେ ଦେଖ, ଧାନ ତାର ଉଠେଇକି ଆଣିକି ଏଠି ରଖୁଛି, ମାନେ ଧାନ ଛାଣୁଛି ଦେଖ। Hey guys, good morning, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଦିଦିର ମୋର ବସିକି ଖାଉଛି। ଦେଖ, ଏପଟେ ଦିଦି ତାର ବସିକି ପଖାଳ ସକାଳୁ ସକାଳୁ ଖାଉଛି। ଆଉ ମୁଁ କୋଉଟା ଏଇଟା ଖାଇବି ନା ତୋ ସହିତ ନର୍ମାଲ?
ସକାଳ ସେ 10ଟା ଦିନ ସକାଳ।
ସେଇ 10ଟା ହଉ, କ'ଣ ହେଉଛି, ମୁଁ ଏଇଟା ଖାଇବି। ନେ ଛାଡ଼। ଆଉ ଏପଟରେ ଦେଖ, ଦିଦି ତାର ବସିକି ଖାଉଛି, ତା ସହିତ ବସିକି ଫୋନ୍ ବି ଦେଖୁଛି। ସାଉଣ୍ଡ କମା ନା, କପିରାଇଟ୍ ପଡ଼ିଯିବ ମୋର। ସାଉଣ୍ଡ କମେଇ ବାସ୍। ଏପଟରେ ଦିଦି ତାର ଖାଉଛି ଆଉ ମୁଁ ଏଇନା ଯାଉଛି ଖାଇବି। ଆଉ ଖାଇବାରେ ଆଜି ପଖାଳ ଭାତ, ତାପରେ ଭାଇ ଖଟା, ଏପଟରେ ଭର୍ତ୍ତା ଭାଇ ସାହେବ। ତ ଚାଲ ଖାଇବା। ତ ଫାଇନାଲି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଏପଟରେ ଦେଖ ଭାଇ, ଆୟୁଷୁ ବଲ୍ ଖେଳୁଛି। ଆମ ଏପଟରେ ଚନ୍ଦନ ହେଲା। ଓଇ ଚନ୍ଦନ, ଚନ୍ଦନ, ଓଇ, ତୁ ଏମିତି ଓଲଟା କ'ଣ ବଇଛୁ? ଏପଟରେ ଦେଖ ଏଇ ଚନ୍ଦନ ଚାଲିଛି, ଯୋଉ ଓଲଟା ବସିକି ଯାଉଛି। ଚନ୍ଦନ, କୁଆଡ଼େ ଯାଇଥିଲୁ? ତୋତେ ମୁଁ ଖୋଜୁଥିଲି ସେତେବେଳକୁ। ହାଁ, ସ୍କୁଲ ଯାଇଥିଲ? କ'ଣ ପାଇଁ? କ'ଣ ପାଇଁ କହୁନୁ? ବୁଲିବାକୁ। ସ୍କୁଲ ସବୁ ବୁଲିବାକୁ ଯାଆନ୍ତି। ତୁ ଆଜି କ'ଣ ସ୍କୁଲ କ'ଣ ପାଇଁ ଯାଇନୁ? ତୁ ଆଜି ସ୍କୁଲ କ'ଣ ପାଇଁ ଯାଇନୁ? କ'ଣ ପାଇଁ? ଠାକୁର କ'ଣ ହଉଛି? କାଳୀ ପୂଜା। ଓହୋ, ଆଉ ତୋ ଦାନ୍ତ କ'ଣ ଏମିତି? ଦାନ୍ତ କ'ଣ ଏମିତି ଦେଖାନି? ଦେଖାନି ଟିକେ ଦାନ୍ତ ଦେଖା। ଆଉ ଭାଇ, ତୋ ଦାନ୍ତ କ'ଣ ଏମିତି ମୂର୍ଖିଆ ଭଳିଆ ଦାନ୍ତ ହେଇଛି? ଦେଖା ଦେଖା, ଆ ତୁ ଦେଖା, ଏ କୋଉଠି ଦେଖା, ଦେଖାନି ଦାନ୍ତ ଦେଖାନି। ଏପଟରେ ଆମ ଆୟୁଷ ବି ପଳେଇ ଯାଇଛି। ଆୟୁଷକୁ ଥଣ୍ଡା ହେଇଯାଇଛି, ନାକରେ ସବୁ ଭଡ଼କା। ଏପଟରେ ଲିପୁନା ତାର ବଲ୍ ବସିକି ଖେଳୁଛି। ଆଉ ଏଇ ଟ୍ୟାଗରେ ଯେମିତି ଆମେ ଭିଡ଼ିଓ ବଗେରା ସୁଟ୍ କରୁ, କିନ୍ତୁ ଏଇନା ଆଉ ବହୁତ ଦିନ ହେଲା କମେଡ଼ି ବି ଆଉ କରୁନୁ। କମେଡ଼ିକି ଭାଇ ଛାଡ଼ି ଦେଇଛି ବହୁତ ଦିନ ହେଲା। ଏଠି ଦେଖ ଭାଇ, ଏପଟରେ ବଡ଼ବାପାଙ୍କ ଘର ବାଲି ଗୋଳି ଆଉ ଚିପ୍ସ ଭାଇ ସବୁ ପଳେଇ ଯାଇଛି, ରେଡ଼ି ହେବ ଘର। ଦେଖ ଭାଇ, ଏପଟରେ ବଡ଼ ବାପା, ଏପଟରେ କିଛି ରଡ଼୍ ବି ପଡ଼ିଯାଇଛି। ଦେଖ, ଯେମିତିକି ଏହା ହେଉଛି ତିଲ ମାନେ ବଡ଼ବାପାଙ୍କ ଘର। ମାମା ଦିଦି, ମାମା ଦିଦି ଆପଣମାନେ ଯଦି ଜାଣିନାହାନ୍ତି ତ ମୋ ଭିଡ଼ିଓରେ ଚେକ୍ ଆଉଟ୍ କଲେ ଆପଣମାନେ ଜାଣିପାରିବେ ମୋ ଦିଦିକି, ମାମା ଦିଦିକି। ତ ତାଙ୍କରି ଘର ଏଇଠି ହେବ ଭାଇ, ଏଇଠି। ଏପଟରେ ବଡ଼ ବାପା ନେଇକି ଯାଉଛନ୍ତି ଯେମିତିକି ଜାଳ ଟେକି ଟେକି। ବାଜିଲା ବାଜିଲା, ବେଶ। ଆଉ ଚାଲ ଯିବା ଭାଇ ସାଡ଼େ। ଜାଳ ବୋଇ ଦେଲ, ସବୁ ଜାଳ ନେଇକି ପଳେଇଗଲା ଚୋରି କରିକି। ଆଉ ହଁ, ଏଇ ରାତି ହେଇଗଲାଣି। ଦେଖ ଭାଇ, ଏପଟରେ ମମି ତାର ଧାନ ବସେଇଛି।
ପକେଇଦେବା, ତାପରେ ଧାନ ପକେଇଦେବା। ଶୋଇଲା ବେଳକୁ ଘରେକି ଶୋଇପଡ଼ିବା। ଯଦି ମେଘ ହବ ଦେଖିବା, ବୋଇଦେବା ସବୁ। ଆଉ କ'ଣ ଯେତିକି ବୋଇବା କଥା କ'ଣ।
ମେଘ ହବ କାହିଁ ବସଉଥିଲୁ?
3 ଜଣ ହେଲେ ନା ବୋଇଦେବାନି।
ମେଘ ହବ ବୋଲି
ତାରା ପଡୁଛି ଭାଇ।
ଆକାଶରେ ତ ତାରା ଗୋଟେ ଦିଟା ଗୋଟେ ଦିଟା ଅଛି।
ମୁଁ ଜାଣି ଜାଣ୍ଟିଆରେ।
କ'ଣ କରିବୁ? ଏଇଠି ପାଲ ଗୁରା ପକେଇ ଦେଇ ଯାଇଛି।
ଏଇଠି ପକେଇ ଏଇଠି।
ଲାଇଟ୍ ଦିଆହେଇଛି ବୋଲେ ଦେଖାଯାଉଛି, ନହେଲେ ଭାଇ ଦେଖାଯାନ୍ତା ନା।
ଏଇପଟେ ଯିବା ଆସିବା କରିବେ ଆଉ କ'ଣ ଦିନକୁ ରାତି ଆଜି ଗୋଟେ ରାତି।
ଏଇଟାକୁ ଏଇଠି ରଖିଦେଉଛି।
ଏଇଠି।
ଗୋଟେ ସରିକିଆ କରି ଆଉ କେମିତି ହବ?
ଆଉ ଗୋଟେ ଶାଢ଼ୀ କରିଦେ।
ତାକୁ ଏଇ କରିବୁ ରଖିଦେନି।
ଚାଉଳ ଗୁରାକୁ, ଧାନ ଗୁରାକୁ ସେଇଠି ରଖିଦେଉଛି।
ଭାତ ହେଇଯିବ। ଯୋଉ ରଖୁଛୁ ଗୋଟା କରିବୁ, ଭାତ ହେଇଯିବ।
ରାତି ହେଇଗଲାଣି, ସନ୍ଧ୍ୟା। ବାମ୍ଫ ଅଛି ଧାନ।
ବାସୁଛି କଣ ରେ?
ଭାତ ହେଇଗଲାଣି ଆଉ କ'ଣ?
ଉଠୁ ଉଠୁ।
ଓହୋ। ସବୁ କାଢ଼ିବୁନି ଭଲ। ହୁଁ। ଲାଇଟ୍ଟାକୁ ବୋଉ ଏପଟୁ ଦେଇଦେଇକି ସେଇଠି ରହିବ।
ଆଉ ନାଇଁ ତାର ସେ କହିଲା।
କଣ ଇଏ ଘର ଲାଇଟ୍ ନା ବାହାରର?
ପଇସା ଆଉ କଣ କଲୁ?
ପଇସା ବା ଥୋଇ ରଖିଦେଇଛି ସେଇ ଦଉ ଏଥିରେ ନେଇକି କମ ବାପା ପକେଟରେ। ଭଲ ଆଉ ଟିକେ ଭଲ ସେ ଇଏ କରିଦେଇଛି ଦେଇଛି। ଧାନ ସବୁ ଏପଟରେ ଖେଳା ହେଇକି ପଡ଼ିଛି। କାଲି ସକାଳେ ସବୁ ଗୋଟା ଗୋଟା ଯାକ ରେଡ଼ି କରିଦେବ। ମୁଁ ଭାଇ ଏଇଠି ବଇଛି ଦେଖ, ଏପଟରେ ବାପା ସେପଟରେ ଦେଖ ଧାନ ତାର ଉଠେଇକି ଆଣିକି ଏଠି ରଖୁଛି, ମାନେ ଧାନ ଛାଣୁଛି ଦେଖ। ବାପା ବାପା ଗୋଟେ ମଜା ବୁଳିଲେ। ନା ନା, ଏଠି ଦେଖେଇବି କି? ଆ ନା ଦେଖ ଦେଖ ନା, ସେ ତା ଭିତରୁ ତ ଦେଖାଉନି ତତେ। ଦେଖେଇବେ ଯଦି କହ, ମୋବାଇଲ ଲାଇଟ୍ ନାହିଁ ଦେଖେଇଦେବି। ବାପା ସେପଟେ ଆଇଲା ଦେଖ।
ଆମେ ପଇସା ରୋଜଗାର କରୁଛୁ, ଆମେ ଷେଣ୍ଢ ଭଳିଆ ବୁଲୁଛୁ। ତୁ ଶଳା ପଇସା ରୋଜଗାର କରିବୁନି, ଏମିତି ଜୋକ ଭଳିଆ ହେଇ ମୋବାଇଲ ଦେଖ।
ମୁଁ ଆପେ ଆପେ ଦେଖିବନି ରୋଜଗାର କରିବି କି ନାହିଁ। ଭାଇ, ଲାଇଟିଂ ଦେଖାଯାଉନି କିଛି, ଦେଖିବା। ଅନ୍ଧାରୁଆ ଦେଖାଯାଉଛି।
ଇଏ 6 ହାଣ୍ଡି ଧାନ ହବ।
ଏଇଟାକୁ ଏଇଠି ପକେଇଦେ।
ତିନି ହାଣ୍ଡି ପଇଲା ନା, ଏଇଟା 4 ହାଣ୍ଡି।
ରହିଛି କେମିତି ବି?
ଅଧେ ହବ ମାନେ ଆଉ ହାଣ୍ଡି ଅଧେ ହବ।
ଓ ଷ୍ଟାଣ୍ଡ ପୁରା ଅଲଗା ପ୍ରକାର ରହିଛି ନାଇଁ?
5 ହାଣ୍ଡି ଅଧେ ସମୁଦା ହବ।
ଦେଖ।
ଏଥିରେ ଆହୁରି ଧାନ ଅଛି।
ଧାନ ସବୁ ଛାଣିଲା।
କହିଲ କହୁଥିଲ 3 ହାଣ୍ଡି ହବ। କିଛି ନାହିଁ, ରାତି 10ଟା 11ଟା।
ନା ମ, 9:30 ବେଳକୁ ସରିଯାଇଥିବ। ସେଇନାକେ ବାମ୍ଫ ବାହାରି ଯାଉଛି।
କଷ୍ଟ କଲେ କୃଷ୍ଣ ମିଳେ।
କହ, କୃଷ୍ଣ ମିଳିବ।
ଆଉ
ତୁ ଖାଇବୁ, ମୁଁ କରିବି।
କାହିଁ, କ'ଣ ହେଲା କି?
ମୁଁ ତ ବିପି ଚାଉଳ ମୁଁ ଖାଇବି।
BPL ପାଇଁ ଆଉ ଛୋଟବେଳୁ ଯେଉଁ କାମ କରୁଥିଲୁ ସେଇଟା କ'ଣ ଇଏ? ବାପା ଯଦି ସେ ଛୋଟବେଳୁ ପାଳିଛନ୍ତି ପୋଷିଛନ୍ତି।
କାମ କଲେ କ'ଣ ହବ? ତୋ ବୋଉ ବା ଦେଖୁଛି, କହୁଛି ସମ୍ପୁଛି ମତେ।
ହଁ, ସମ୍ପୁଛି।
ଏତେ ଦେନା, ଯଦି ଅଧିକା ଧାନ ହବ ଏତେ ଦେନା, ଉଚୁଳୁ ମୁଚୁଳୁ ଫୁଲି ଯାଉଛି।
ଥାଉ ସେତିକି।
ତା ଦେହରେ ନନ୍ଦିଆର ଅଛି ତ ସାଇଜ କର।
କାହାକୁ ସାଇଜ କରିବେ?
ଦେଖିବା କେତେ ଆହୁରି ଧାନ ଅଛି।
ଢୋଳା ଠୋଳା ଠୋଳ।
ଖୋଳି ସେ ଠିକ ଅଛି, ଆମ କରିଦେବି।
ଆହୁରି ବହୁତ ଅଛି, ଏ ବହୁତ ଅଛି।
କେତେ କାମ ମତେ ଆସିବନି।
ଏମିତି କରୁନୁ।
ସେ ମୁଁ କରିଦେବି।
ପାଣି ଦେଲୁ।
ହାତ ପୁରା ଡାକିଦେଲି, ଡାକୁ ଡାକୁ ଓଫ ଲୋ ଲୋ, କ'ଣ ହେଲା? ଖାଲି ଚଢ଼ି ଯାଉଛି, ମୋ ହାତକୁ କାମୁଡ଼ି ପକଉଛି, ଚାଟି ପକଉଛି। ହଁ, ତୁ ଏଇଆ ମୋ ସହିତ କରିବୁ?
ମୁଁ ତୋତେ ଡାକୁଥିଲି କ'ଣ ପାଇଁ, ତୁ ଆଉ ସକାଳୁ କ'ଣ ମୋ ପାଇଁ ଆସୁନୁ? ମୁଁ ସକାଳେ ଡାକିଲା ବେଳକୁ ତୁ ଆଉ ଆସୁନୁ କ'ଣ ପାଇଁ? କ'ଣ ହେଇଛି ତୋର? ମୋ ପାଇଁ ରାଗିଛୁ? ହଁ, ମୋ ପାଇଁ ରାଗି ଯାଇଛୁ? ମୋତେ କାମୁଡ଼ି ଦେଉଛୁ। ହଁ, ମୋ ପାଇଁ ରାଗିଛୁ? ଆଉ ଆଉନୁ କ'ଣ ପାଇଁ ମୋ କତିକି? ଲୋ ବୋପା, ଓଲୁ ଓଲୁ, ମୋତେ କାମୁଡ଼ି ଦେଲୁ, ତୁ କାମୁଡ଼ି ଦେଉଛୁ। ହଁ ହଁ ହଁ, ଲୋ ବୋପା, ଇରେ ଇରେ, ଇସ୍, କାମୁଡ଼ି ଦେ, ଦେଖ ଚାଟି ପକଉ ର। ସାଡ଼େ ଯା, ଯା ଯା ସାଡ଼େ, ମୁଁ ଯାଉଛି, ଯିବି ସାଡ଼େ। ସକାଳୁ ମୋତେ ଦେଖିନି, ମୁଁ ଘରେ ଥିଲି, ମୋ ଉପରେ ଆସିକି ଏଇନା ମୁଁ ଡାକିଦେଲା ବେଳକୁ ଦୌଡ଼ିକି ପଳେଇ ଯାଉଛି, ଚଢ଼ି ଯାଉଛି ଉପରେ ମୋ ପାଖରେ। ଏଇନା ଶୋଇବ ଦେଖ। ହଁ, ଶୋଇବୁ ମୋ କତିରେ? ସୋ ଫ୍ରେଣ୍ଡସ୍, I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍। ତ ସେଥିପାଇଁ ବିଦାୟ ଦିଅନ୍ତୁ। Thanks for watching.